ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ୱିଣ୍ଟର ସିଜନ୍। ଏମିତିରେ ତ ୱିଣ୍ଟର ସିଜନ୍ ବର୍ତ୍ତମାନ ଚାଲିଛି। ଶୀତ ଦିନରେ ବହୁତ ଜଣଙ୍କର ମୁହଁ ଫାଟିବା ସମସ୍ୟା ରହିଥାଏ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଆପଣ ଯଦି ସ୍କିନ୍ କେୟାର ଠିକ୍ଠାକ୍ ନ କରୁଛନ୍ତି, ତାହେଲେ ଶୀତ ଦିନରେ ବହୁତ ସାରା ସମସ୍ୟା ଦେଖାଯିବ। ଆଉ ସବୁବେଳେ ଚେଷ୍ଟା କରିବେ ଫେସ୍କୁ ସବୁବେଳେ ମଇଶ୍ଚରାଇଜ୍ କରିକି ରଖିବା ପାଇଁ ଆଉ ହାଇଡ୍ରେଟ୍, ବଡ଼ିକୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ। ଯଦି ଯେତିକି ଦରକାର ପାଣି, ଆମେ ଯଦି ସଫିସିଏଣ୍ଟ ପାଣି ପିଉଛେ, ତାହେଲେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ହେବନି। କାରଣ ଯଦି ଆପଣଙ୍କର ଜଳୀୟ ଅଂଶ କମିଗଲା ନା, ଫେସ୍ରେ ବହୁତ ସାରା, ଖାଲି ଫେସ୍ ନୁହେଁ, ପ୍ରତିଟି ଚମଡ଼ା ସବୁ ମାନେ କେମିତି ଗୋଟେ ବୁଢ଼ାପା ଯେମିତି ଆସିଗଲା, ସେଇ ଟାଇପ୍ର ଚମଡ଼ା ପୁରା ଧୁଡ଼ଧୁଡ଼ି ହେଇକି ଦେଖାଯାଏ। ସ୍କିନ୍ ବହୁତ ଓହଳିଲା ପରି ଦେଖାଯାଏ। ଫାଟିବା ମାନେ ଯେଉଁ ସ୍କିନ୍ ଫାଟିବା ସମସ୍ୟାଟା ବହୁତ ଜଣଙ୍କର ହୁଏ। ପୁରା ମାଛ କାତି ଭଳିଆ ବହୁତ ଜଣଙ୍କର ଫାଟିକି ଥାଏ, ଯେଉଁଥିପାଇଁ କି ଆପଣମାନେ କ୍ରିମ୍ ପାଉଡର ଯାହା ବି ୟୁଜ୍ କରନ୍ତି, ସେ ପୁରାପୁରି ଭିଜିବୁଲ୍ ହୁଏ ଆଉ ଗୋଟେ ଅଲଗା ପ୍ରକାରର ଦେଖାଯାଏ। ତ ଆଜି ଆପଣମାନଙ୍କୁ ଗୋଟେ ରେମେଡ଼ିଜ୍ ଦେଖେଇବି। ରାତିରେ ଆପଣ ଶୋଇବା ପୂର୍ବରୁ ଏଇ ଜିନିଷରେ ଯଦି ମସାଜ କରୁଛନ୍ତି, ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଯଦି ନଡ଼ିଆ ତେଲରେ ଆପଣମାନେ ମସାଜ କରୁଛନ୍ତି ଫେସ୍କୁ, ତାହେଲେ ଆପଣଙ୍କ ସ୍କିନ୍ରେ ନା ର୍ୟାସେସ୍ ହେବ, ନା ଆପଣଙ୍କ ସ୍କିନ୍ ଫାଟିଲା ଭଳିଆ ଦେଖାଯିବ। ଏଇଟା ହେଉଛି ନର୍ମାଲ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଖାଲି ନଡ଼ିଆ ତେଲ ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ କ'ଣ କରିବେ? ନଡ଼ିଆ ତେଲ ତ ୟୁଜ୍ କରିପାରିବେନି। ତ ଚାଲନ୍ତୁ, ଗୋଟେ ଜବରଦସ୍ତ ରେମେଡ଼ିଜ୍ ଦେଖେଇବି। ଡ୍ରାଏ ସ୍କିନ୍ ବାଲା, କମ୍ବିନେସନ୍ ସ୍କିନ୍ ଆଉ ଆମର ଅଏଲି ସ୍କିନ୍, ସବୁ ସ୍କିନ୍ ଟାଇପ୍ର, ଯେଉଁମାନଙ୍କର ସ୍କିନ୍ ଟାଇପ୍ ଅଛି, ଯେଉଁମାନଙ୍କର, ସମସ୍ତେ ଏଇ ରେମେଡ଼ିଜ୍କୁ ୟୁଜ୍ କରିପାରିବେ। ରାତିରେ ଶୋଇବା ପୂର୍ବରୁ ଶୀତ ଦିନରେ ୟାକୁ ୟୁଜ୍ କରିକି ଦେଖନ୍ତୁ ସ୍କିନ୍ରେ କେତେ ଚେଞ୍ଜେସ୍ ଆସୁଛି। ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ସ୍କିନ୍ ଫାଟିବା ସମସ୍ୟା ହିଁ ରହିବନି। ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆସିବ, ଆଖି ତଳ କଳା ପଡ଼ିବା, ପିଗମେଣ୍ଟେସନ୍ ହେବା, ଏସବୁ ସମସ୍ୟା ପୁରାପୁରି ଦୂର ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଭିଡ଼ିଓ ପାଇଁ ମୁଁ ନେଇଛି, ଯେମିତି କହିଲି, ନଡ଼ିଆ ତେଲ। ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନଡ଼ିଆ ତେଲ। ତ ଏଠି ମୁଁ ନଡ଼ିଆ ତେଲ ଗୋଟେ ଜାଗାରେ ଦେଖନ୍ତୁ ନେଇଯାଉଛି। ନଡ଼ିଆ ତେଲଟା ପୁରା ବସିକି ରହିଥାଏ, ତ ତାକୁ ଟିକେ ହାଲକା ଗରମ ପାଣିରେ ବୁଡ଼େଇ ଦେବେ, ତ ସେ ଭଲ ଭାବରେ ବାହାରି ଆସିବ। ତ ଦେଖିପାରୁଥିବେ, ଗୋଟେ ସ୍ପୁନ୍ ମାପର ମୁଁ ଏଠି ନଡ଼ିଆ ତେଲ ନେଇଯାଇଛି। ସେଥିରେ ମୁଁ ଏବେ ଆଡ଼୍ କରିବି ଚାଉଳ ଗୁଣ୍ଡ। ଯେମିତି କହିଲି, ଆପଣଙ୍କର ପିଗମେଣ୍ଟେସନ୍ ଦୂର କରିବ। ଅଏଲି ସ୍କିନ୍ ବାଲାଙ୍କ ପାଇଁ, ଯେଉଁ ବେଶୀ ଅଏଲି ଲାଗୁଥିବ ଫେସ୍ଟା ନା, ଚାଉଳ ଗୁଣ୍ଡ ମିଶାଇ ଦେଲେ ଆପଣଙ୍କ ସ୍କିନ୍ ନର୍ମାଲ ହିଁ ଲାଗିବ, କିଛି ବେଶୀ ଅଏଲି ଲାଗିବନି। ତ ଏଠି ମୁଁ ନେଲି ଚାଉଳ ଗୁଣ୍ଡ କିଛି। ଏଇଟା ଆପଣ ଘରେ ବି ବନେଇ ପାରିବେ, ମାର୍କେଟରେ ବି ଇଜିଲି ଆଭେଲେବୁଲ୍। ତାପରେ ଟିକେ ଏଥିରେ ମୁଁ ମିକ୍ସ କରୁଛି ଆଲୋଭେରା ଜେଲ୍। ଯେଉଁମାନଙ୍କର ସ୍କିନ୍ରେ ଆଲୋଭେରା ଜେଲ୍ ସୁଟ୍ କରୁନି, ଆପଣମାନେ ସ୍କିପ୍ କରିପାରିବେ। ଏଇଟା ହେଉଛି ଅପସନାଲ୍, କିଛି ଏମିତି ମାନେ କମ୍ପଲସରି ନୁହେଁ ଆପଣମାନେ ୟାକୁ ନେବେ। ତାପରେ ଦେଖନ୍ତୁ, ଇଏ ପୁରା ଏମିତି ଟାଇପ୍ର ହେବ ହେଲା। ତ ଏଇଥିରେ ହିଁ ଆମେ ମସାଜ କରିବା ଆମ ଫେସ୍କୁ। ତ ଏମିତି ହାତରେ ନେଇ ଆସିବେ, ଏମିତି ଭଲ ଭାବରେ ହାତରେ ମସାଜ କରିବେ 10 ମିନିଟ୍ସ ପର୍ଯ୍ୟନ୍ତ। ୟା ପାଇଁ ଷ୍ଟାର୍ଟିଂରୁ ସ୍କିନ୍ ଆପଣଙ୍କର କ୍ଲିନ୍ କରିବା କିଛି ଦରକାର ନାହିଁ। ନଡ଼ିଆ ତେଲ ଆଉ ଚାଉଳ ଗୁଣ୍ଡ ହିଁ ଆମ ସ୍କିନ୍କୁ ପୁରା କ୍ଲିନ୍ କରିବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସାଇନ୍ କରୁଛି। ତ ସବୁ ଜାଗାରେ ଆପଣମାନେ ଏମିତି ସର୍କୁଲାର ମୋସନ୍ କରିକି ଭଲ ଭାବରେ ସ୍କିନ୍କୁ ମସାଜ ଦେବେ। ଏହାଦ୍ୱାରା ସ୍କିନ୍ ଗ୍ଲୋ ବି କରିବ ଆଉ ସ୍କିନ୍ରେ ଥିବା ଯେତେ ଡଷ୍ଟ, ପଲ୍ୟୁସନ୍ ସେସବୁ ଦୂର ହେଇଗଲା ପରେ ନା ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ଆଉ ଯେହେତୁ ଏଥିରେ ନଡ଼ିଆ ତେଲ ମିକ୍ସ ହେଇଛି, ଆପଣଙ୍କର ଯେଉଁ ସ୍କିନ୍ ଫାଟିବା ସମସ୍ୟା ବି ବହୁ ମାତ୍ରାରେ କମିଯିବ। ତ ଦେଖିପାରୁଥିବେ, ଯଦି ଆପଣଙ୍କର ହାତ, ଗୋଡ଼ ଏସବୁ ବି ଫାଟୁଛି, ଆପଣ ବି ୟାକୁ ଭଲ ଭାବରେ ସେଇ ଜାଗାରେ ବି ମସାଜ କରିପାରିବେ। ଏଇଠି ଆପଣଙ୍କର ଯଦି ପିଗମେଣ୍ଟେସନ୍ ହେଇଯାଇଛି ବା ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଅଛି, ତାହେଲେ ଆପଣ ଏମିତି ନାକରେ ଏମିତି ଟିକେ ନେଇଯିବେ ହାତରେ ଆଉ ଏମିତି ଭଲସେ ଟିକେ ମସାଜ ଦେବେ। ଦେଖିପାରୁଥିବେ। ତ ଏମିତି ରାତିରେ ଶୋଇବା ପୂର୍ବରୁ ଆପଣ ଯଦି ମସାଜ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଷ୍ଟାର୍ଟିଂରୁ ଯେଉଁ ଯେଉଁ ସମସ୍ୟା ସବୁ କହିଲି, ସେସବୁ ସମସ୍ୟା ଦୂର ହେବା ସହିତ ସ୍କିନ୍ ବଢ଼ିଆ ଭାବରେ ଗ୍ଲୋ କରିବ। ଆପଣ ନିଜେ ହିଁ ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ ଏମିତି ଆସୁଛି। ତାପରେ କ'ଣ କରିବେ? ୟାକୁ ଆପଣମାନେ ଫେସ୍ରେ ଏମିତି ରଖିବା ପାଇଁ ଦେବେ 5ରୁ 10 ମିନିଟ୍ସ। 5 ମିନିଟ୍ସ ପର୍ଯ୍ୟନ୍ତ ମସାଜ କରିବେ, 5ରୁ 10 ମିନିଟ୍ସ ଫେସ୍ରେ ରଖିବା ପାଇଁ ଦେବେ। ତାପରେ ହାଲକା ଉଷୁମ ପାଣିରେ ଆପଣ ଫେସ୍କୁ ଧୋଇପାରିବେ।
ଦେଖିପାରୁଥିବେ, ମୁଁ ଏବେ ହାଲକା ଉଷୁମ ପାଣିରେ ଫେସ୍କୁ ଭଲ ଭାବରେ ଧୋଇକି ପଳେଇ ଆସିଛି। ଯେମିତି କହିଲି, ୟା ପରେ ଆପଣମାନେ ଯେଉଁ ଯାହା ବି ୟୁଜ୍ କରୁଛନ୍ତି ୟୁଜ୍ କରିବେ। ଫାର୍ଷ୍ଟ ଜିନିଷ ହେଉଛି, ଯଦି ଆପଣଙ୍କର ନର୍ମାଲ ସ୍କିନ୍ ହେଇଥିବ, ୟା ପରେ ଆପଣଙ୍କୁ କିଛି ଆବଶ୍ୟକ ପଡ଼ିବନି, ବା ଅଏଲି ସ୍କିନ୍ ହେଇଥିବ। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍ ହେଇଥିବ, ୟା ପରେ ଆପଣମାନେ ୟୁଜ୍ କରିପାରିବେ। ଆଉ ଯଦି ନର୍ମାଲ ସ୍କିନ୍, ଅଏଲି ସ୍କିନ୍ ବାଲା କମ୍ଫର୍ଟେବୁଲ୍ ଏଥିରେ ନୁହନ୍ତି, ନିହାତି ଭାବେ ନାଇଟ୍ କ୍ରିମ୍ସ କି ଏବେ ଯେଉଁ ରେମେଡ଼ିଜଟି ଦେଖିବି ତାକୁ ଆପ୍ଲାଏ କରିପାରିବେ। ତ ତାପରେ କ'ଣ ଆପ୍ଲାଏ କରିବେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ମୋତେ ତ ରିକ୍ୱାରମେଣ୍ଟ ନାହିଁ, ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁମାନଙ୍କର ରିକ୍ୱାରମେଣ୍ଟ ନିହାତି ଭାବେ ୟୁଜ୍ କରିବେ। 2 ଟୁ 3 ଡ୍ରପ୍ସ ନେଇଗଲି ସୁଇଟ୍ ଆଲମଣ୍ଡ ଅଏଲ୍, ତା ସହିତ 1 ଟୁ 2 ଡ୍ରପ୍ସ ନେଇଗଲି ଗ୍ଲିସେରିନ୍। ଇଜିଲି ମାର୍କେଟରେ ଆଭେଲେବୁଲ୍, ଆପଣମାନେ ଆଣିପାରିବେ, ଅନଲାଇନ୍ ବି ମିଳିଯାଉଛି। ତ ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେଇକି ଆପଣମାନେ ଲଗେଇ ନେବେ। ତାପରେ ବେଶୀ ଆଉ ରଗଡ଼ିବେନି ଫେସ୍ରେ, ଜଷ୍ଟ ଖାଲି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଫେସ୍କୁ ଛାଡ଼ିଦେବେ। ଏଇଟାକୁ ଆପଣମାନେ ହାତରେ ବି ଲଗେଇ ପାରିବେ। ସୁଇଟ୍ ଆଲମଣ୍ଡ ଅଏଲ୍ ଯେଉଁ ଗ୍ଲିସେରିନ୍ ମୁଁ କଲି, ହାତରେ, ପାଦରେ, ଯଦି ଆପଣ ପାଦ ଫାଟୁଛି ସେଠି ବି ଆପଣ ଆପ୍ଲାଏ କରିପାରିବେ। ଯେଉଁଠି ଯେଉଁଠି ଆପଣଙ୍କର ସ୍କିନ୍ ଫାଟିବାର ସମସ୍ୟା ରହିଛି, ଆପଣ ସେଇ ଜାଗାରେ ଆରାମସେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଶୀତ ଦିନର ଏ ବେଷ୍ଟ ରେମେଡ଼ିଜ୍ ଆପଣଙ୍କ କାମରେ ତ ସିଓର ଆସିବ। ନିହାତି ଭାବେ ଆପ୍ଲାଏ କରନ୍ତୁ, କାମ କଲେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।